ଶୁଣିବା ନୂଆ କାହାଣୀ, ସାପ ଏବଂ କୁଆ। ପରିବେଷଣ ଶିବାଶିଷ ମହାନ୍ତି। ଗୋଟିଏ ବହୁତ ପୁରୁଣା ଏବଂ ବହୁତ ବଡ଼ ବରଗଛ ଥିଲା। ତା ଉପରେ ରହିବାକୁ ଗୋଟିଏ ଯୋଡ଼ି କୁଆ ଆସିଲେ। ବର ଗଛଟିର ମୋଟା ମୋଟା ଡାଳ ଥିଲା ଓ ନୀଳ ପତ୍ରରେ ଆଚ୍ଛାଦିତ ହୋଇଥିଲା, ଯେଉଁଥିରେ ସୂର୍ଯ୍ୟଙ୍କ କିରଣ ବି ଛୁଇଁ ପାରୁନଥିଲା। ଏଠାରେ ବସା ତିଆରି କରିବା ପାଇଁ ରକ୍ଷଣଶୀଳ ଜାଗା ଥିଲା। କାଉ ଏହି ଜାଗାଟିକୁ ପାଇ ବହୁତ ଖୁସି ହେଲା। ସେ ଶୀଘ୍ର ସେଇ ଜାଗାରେ ବସା ବାନ୍ଧିନେଲା। ଏଥର ମାଇ କାଉକୁ ସେଥିରେ ଅଣ୍ଡା ଦେବାର ଥିଲା। ବସା ପତ୍ରରେ ଲୁଚି ଯାଇଥିଲା, ସେଥିପାଇଁ ବାହାର ଆଡ଼ୁ ଦେଖାଯାଉନଥିଲା। ଏକଦା ଗୋଟିଏ କଳା ସାପ ସେଇ ବରଗଛ ତଳୁ ଯାଉଥିଲା। ସେ ସେହି ଗଛର ତଳ ଭାଗରେ ଗୋଟିଏ ବଡ଼ ଧରଣର କଟା ଚିହ୍ନ ଦେଖିଲା। ତାକୁ ତାହା ବହୁତ ପସନ୍ଦ ଆସିଲା। ସେ ସେଥିରେ ନିଜର ଘର କରିବାକୁ ସ୍ଥିର କଲା। କାଉ ଦୁଇଟି ସେଇ ସାପକୁ ଦେଖି ଡରିଗଲେ। ସେମାନଙ୍କୁ ଜଣାଥିଲା ଯେ ସାପ ସେମାନଙ୍କ ପାଇଁ ବିପଦଜନକ। କାଉ ନିଜର ସବୁ ପଡ଼ୋଶୀମାନଙ୍କୁ, ଯେପରିକି ଗୁଣ୍ଡୁଚି ମୂଷା, ପାରା ଓ ଝିଟିପିଟି ଆଦି, ଯେଉଁମାନେ ସେହି ଗଛ ଉପରେ ରହୁଥିଲେ, ଏହି ବିଷୟରେ ଆଲୋଚନା କରିବାକୁ ଲାଗିଲା। ସାପଠାରୁ ଦୂରେଇ ରୁହ, କାହିଁକି ନା ଏହା ବହୁତ ଦୁଷ୍ଟ ସାପ। ସୁଯୋଗ ପାଇବା କ୍ଷଣି ତୁମର ସବୁ ଛୁଆଙ୍କୁ ଖାଇଦେବ। ଯେତେବେଳେ ମାଇ କାଉ ଏହି କଥା ଶୁଣିଲା, ତେବେ କାନ୍ଦିବାକୁ ଲାଗିଲା। ମୁଁ ଏହି ବସାରେ ଅଣ୍ଡା ଦେବି କିପରି, ଯେତେବେଳେ କି ମୋତେ ଜଣାଅଛି ଯେ ଏହି ସାପ ମୋର ଛୁଆଙ୍କୁ କେଉଁ ମୁହୂର୍ତ୍ତରେ ଖାଇଯାଇପାରେ? ସେ କାଉକୁ କହିଲା, ମୁଁ ଏହିଠାରୁ ଯିବାକୁ ଚାହୁଁଛି। ଆମକୁ କୌଣସି ଅନ୍ୟ ସୁରକ୍ଷିତ ସ୍ଥାନ ଖୋଜିବା ଆବଶ୍ୟକ, ଯାହା ଏହି ଭୟଙ୍କର ସାପଠାରୁ ଦୂରରେ ଥିବ। ଆମେ ନୂଆ ବସା ଗଢ଼ିବା। ନା, ମୁଁ ନିଜର ଘର ବରଗଛ ଉପରେ ହିଁ ଗଢ଼ିବି। ଏ ଜାଗାଟି ରହିବା ପାଇଁ ସବୁଠାରୁ ଭଲ ଅଛି। ମୁଁ ଏହି ସାପକୁ ଦୂର କରିବାର ଉପାୟ ଚିନ୍ତା କରିବି। କାଉ ମା କାଉକୁ ବୁଝାଇଲା। ମା କାଉ ସାତଟି ଅଣ୍ଡା ନିଜ ବସାରେ ଦେଲା। ସେ ସେମାନଙ୍କର ବହୁତ ଭଲ ଭାବରେ ଦେଖାଶୁଣା କରୁଥିଲା। ଯେତେବେଳେ ସେ ଅଣ୍ଡାଗୁଡ଼ିକ ଫୁଟିଲା, ସେତେବେଳେ ସେଥିରୁ ସାତଟି ଛୁଆ, ଛୋଟ ଛୋଟ ଛୁଆ ବାହାରିଲେ। ଛୋଟ ଛୁଆଗୁଡ଼ିଙ୍କର କିଚିରିମିଚିରି ଶବ୍ଦ ଗଛ ସାରା ଶୁଣାଯାଉଥିଲା। ସାପ ମଧ୍ୟ ସେମାନଙ୍କ ସ୍ୱର ଶୁଣିଲା ଏବଂ ଦିନେ ଯେଉଁ ସମୟରେ କାଉ ଦୁଇଟି ବସା ବାହାରକୁ ଯାଇଥିଲେ, ସେ ଧୀରେ ଧୀରେ ଗଛର ରହଣି ସ୍ଥାନ ଉପରେ ଚଢ଼ିଯାଇ ସବୁ ଛୁଆଙ୍କୁ ଖାଇଗଲା। ଯେବେ କାଉ ଘରକୁ ଫେରିଲେ, ତେବେ ନିଜ ଆପଣାର ଛୁଆଙ୍କୁ ନ ପାଇ ଅତ୍ୟନ୍ତ ଦୁଃଖ ହେଲେ। ମା କାଉ କାନ୍ଦିବାକୁ ଲାଗିଲା। ବାପା କାଉଟି ତାକୁ ଶାନ୍ତ କରାଇଲା, ତୁମେ ଜମା ଅଧିକ କାନ୍ଦ ନାହିଁ। ମୁଁ ବଚନ ଦେଉଛି କି ଯେବେ ତୁମେ ଆଉଥରେ ଅଣ୍ଡା ଦେବ, ସେତେବେଳେ ମୁଁ ଅଣ୍ଡାଗୁଡ଼ିକର ଏପରି ରକ୍ଷା କରିବି ଯେ ସାପକୁ ସେମାନଙ୍କୁ ଖାଇବାର ସୁଯୋଗ ମିଳିବ ନାହିଁ। କିଛି ମାସ ପରେ ମା କାଉ ପୁଣି ଥରେ ଅଣ୍ଡା ଦେଲା। ଏଥର କାଉ ବହୁତ ସାବଧାନର ସହ ଅଣ୍ଡାଗୁଡ଼ିକର ତଦାରଖ କରିବାକୁ ଲାଗିଲା। ସେ ବାପା କାଉକୁ କହିଲା, ତୁମେ ସାପକୁ ବିତାଡ଼ିତ କରିବାର କୌଣସି ଉପାୟ ସ୍ଥିର କର, ନହେଲେ ସେ ଆମର ବସା ଖୋଜି ନେବ ଏବଂ ମୋର ସବୁ ସୁନ୍ଦର ଛୁଆଙ୍କୁ ମାରି ପକାଇବ। ବାପା କାଉ ଗୋଟିଏ ବୁଢ଼ା ଓ ଚତୁର ଶୃଗାଳ ପାଖକୁ ଗଲା। ସେ ମଧ୍ୟ କେବେ କେବେ ଗଛ ପାଖକୁ ଆସୁଥିଲା। ସେ କାଉଟିର ସମ୍ପୂର୍ଣ୍ଣ କାହାଣୀ ଶୁଣିଲା। ତାପରେ ତାକୁ ଗୋଟିଏ ଉପାୟ ମିଳିଲା। ସେ କାଉକୁ ପରଦିନ ସକାଳୁ ନଦୀ କୂଳକୁ ଯିବାକୁ କହିଲା। ସେଠାରେ ରାଜାଙ୍କର ରାଣୀମାନେ ଗାଧୋଇବାକୁ ଆସୁଥିଲେ। ସମସ୍ତେ ନିଜର ପିନ୍ଧା ଲୁଗା ଓ ଗହଣା ନଦୀ କୂଳରେ ରଖି ଦେଉଥିଲେ। ସେଠାରେ ସେମାନଙ୍କର ଚାକର ଦେଖାରଖା କରିବାକୁ ରହୁଥିଲେ। ଶୃଗାଳ କାଉକୁ ମାଣିକର ହାର ଉଠାଇ ଖୁବ୍ ଜୋରରେ କୋଳାହଳ କରି ଉଡ଼ି ଫେରି ଆସିବାକୁ କହିଲା। କୋଳାହଳ ଶୁଣି ଚାକର ସେମାନଙ୍କ ପଛରେ ଗୋଡ଼ାଇବେ ଏବଂ ଯେତେବେଳେ ଗଛ ପାଖରେ ପହଞ୍ଚିବେ, ତେବେ ମାଣିକର ହାରକୁ ସାପ ଗାତରେ ପକାଇଦେବ। ପରଦିନ କାଉ ସେହିଭଳି କଲା, ଯେପରି ଶୃଗାଳ ବୁଝାଇଥିଲା। ମା କାଉଟି ଗୋଟିଏ ମାଣିକର ହାର ନିଜ ଥଣ୍ଟରେ ଚାପିନେଲା ଓ ବାପା କାଉ ଖୁବ୍ ଜୋରରେ ଶବ୍ଦ କରି କୋଳାହଳ କରି ଯେମିତିକି ଚାକର ସେମାନଙ୍କ ପଛେ ପଛେ ଦୌଡ଼ନ୍ତୁ। ରାଜାଙ୍କ ଲୋକମାନେ ମା କାଉକୁ ମାଣିକର ହାର ସାପ ଗାତରେ ପକାଇବାର ଦେଖିଲେ। ସେମାନେ ବାଡ଼ି ଦ୍ୱାରା ହାରଟିକୁ ବାହାର କରିବାକୁ ଚାହିଁଲେ। ସାପ ରାଗିଯାଇ ଫଁ ଫଁ ହୋଇ ବାହାରି ଆସିଲା। ଚାକର ସାପକୁ ମାରିବାକୁ ଚାହୁଁଥିଲା, କିନ୍ତୁ ସାପ ନିଜର ଜୀବନକୁ ବିପଦପୂର୍ଣ୍ଣ ଦେଖି ଅତି ଶୀଘ୍ର ଛାଡ଼ି ପଳାଇଗଲା। ସେ ଆଉ କେବେ ବରଗଛ ନିକଟକୁ ଫେରି ନଥିଲା। ନିଜର ଚିନ୍ତାଧାରା ଓ ଚତୁରତାରେ କାଉ ଶକ୍ତିଶାଳୀ ଶତ୍ରୁକୁ ଦେଲା। ମା କାଉ ଓ ବାପା କାଉ ସେବେଠାରୁ ସେହି ଗଛରେ ବହୁତ ଦିନ ଧରି ରହିଲେ ଓ ସେମାନେ ଅନେକ ଗୁଡ଼ିଏ ଛୁଆଙ୍କୁ ଜନ୍ମ ଦେଲେ ଏବଂ ସେମାନଙ୍କୁ ଶାନ୍ତିରେ ପାଳନ ପୋଷଣ କଲେ।